ଯାଇ ହବନି।
ଜୟ ଶ୍ରୀରାମ। ଆମେ ଏବେ ବାହାରିକି ଆସିଲୁ ରାମ ମନ୍ଦିର। ଦେଖିପାରୁଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟ ଫତେଗଡ଼ରେ ଥିବା ରାମ ମନ୍ଦିର ଅବସ୍ଥିତ। ଆମେ ଏବେ ଉଠିଲୁ, କିନ୍ତୁ ଘାଟିରେ ଆଉ ଭିଡ଼ିଓ ବନେଇ ହେଲାନି। ବହୁତ ତଳରେ ଘାଟି, ଦେଖିପାରୁଥିବେ, ଦୁନିଆ ବାଟରେ ଘାଟି। ଜୟ ଶ୍ରୀରାମ। ବଜାର ଫଜାର ସବୁ କୋଉଠି, ମାନେ ଦୋକାନ ପତ୍ର ସବୁ ଗୁଡ଼ିଏ ଉପରେ ପଡ଼ିଛି। ହେଲା ଭଳିଆ ଅଛି ଦ୍ୱିତୀୟ ଶ୍ରୀରାମ ମନ୍ଦିର। ସେ ଅଯୋଧ୍ୟାରେ ଅଛି, ଇଏ ଫତେଗଡ଼ ଜାଗାରେ ଉପସ୍ଥିତ ଅଛି। ଜାଗା ବି ମୋର ସାଙ୍ଗ ଲିପୁ ସାହୁ ଆଉ ମୋର ସାଙ୍ଗ ବୁଧିଆ ଆଉ ମୁଁ ନିଜେ ଆସିଛୁ ରାମ ମନ୍ଦିର ବୁଲିବା ପାଇଁକା। ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ ଜାଗାର ପରିବେଶ। ଇଏ ହେଉଛି ଆମର ଦ୍ୱିତୀୟ ଶ୍ରୀରାମ ମନ୍ଦିର। ମୁଁ ଆସିନଥିଲି ତ କେବେ, ମୋ ଘର ପାଖରେ ହେଇକି ମୁଁ ଆସିପାରୁନଥିଲି। ବହୁତ ଆଶା ଥିଲା ଆସିବା ପାଇଁ। ଏ ଯେଉଁ ଉଚ୍ଚତା ଅଛି, ପ୍ରାୟ ମୋତେ ଲାଗୁଛି 300 କିମ୍ବା 500-600 ଫୁଟ ଉଚ୍ଚତା ହେବ। ଜାଗାର ପାହାଡ଼ ଉପରେ ଅବସ୍ଥିତ ଅଛନ୍ତି ଜୟ ଶ୍ରୀରାମ ମନ୍ଦିର। ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି, ସବୁବେଳେ ବୁଲେଇକି ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ଭାବରେ। ଆଶା କରୁଛି ଶ୍ରୀରାମ ମନ୍ଦିର ଦର୍ଶନ କରି ସବୁପଟ ବୁଲେଇକି ଦେଖେଇବୁ। ଯିବା। ନିଶ୍ଚିନ୍ତ ଭାବରେ ଆଗକୁ ଯିବା, ଦେଖିବା ଭିତର ପରିବେଶ ଜଗନ୍ନାଥଙ୍କର। ଜୟ ଶ୍ରୀରାମ। ବହୁତ ଦୂରତରୁ ଏଠି ଆସୁଥିବା ସମସ୍ତେ ଏଠି ଦର୍ଶକମାନେ ବା ଭକ୍ତମାନେ ରହିଛନ୍ତି। ଶ୍ରୀ ଗଣପତି ନମଃ। ଗଣପତି ଗଣେଶ ମନ୍ଦିର ହେଉଛି ଆମର ଗଣେଶ ମନ୍ଦିର। ଇଏ ଆମର ଗୋଟେ ହେଉଛି ବାଟ। ମୁଁ ଯାହା ଆଶା କରିଥିଲି, ଆସିଲା ବେଳକୁ ପହଡ଼ ପଡ଼ିସାରିଛି। କ'ଣ କରିବା, ଆମେ ୱେଟ୍ କରିବୁ। ତେଣୁ 2ଟା ବେଳକୁ ଖୋଲାଯିବ। ଚାଲନ୍ତୁ, ଆଗ ଚାରିପଟେ ବୁଲେଇକି ଆପଣମାନଙ୍କୁ ଭଲ ଭାବରେ ଦେଖେଇଦେବି। ଏଠି ବି ଅଛନ୍ତି, ନାରାୟଣ ଅଛନ୍ତି। ସବୁ ପହଡ଼ ପଡ଼ିସାରିଛି, ଯେହେତୁ ଆମର ଟାଇମ୍ ହେଇଯିବଣି ଗୋଟେ ପାଖାପାଖି। ଚାଲନ୍ତୁ, ତଳକୁ ଆଗ ଯିବା, ଦେଖିବା। ନିଶ୍ଚିତ ଭାବରେ ଦେଖିପାରୁଥିବେ ଜାଗା, ପାହାଡ଼ ଉପରେ ଅବସ୍ଥିତ ଥିବା ଶ୍ରୀରାମ ମନ୍ଦିର ଆମର। ବି କଟା ଚାଲିଛି। ଦେଖିଥିବ ଗାଁ ଗହଳି କେତେ ବାଟ ଅଛି, କେତେ ଉଞ୍ଚତାରେ ଅଛି। ଆମେ ସେ ରାସ୍ତାରେ ଆସିଲୁ, ଯେଉଁ ରାସ୍ତା ଯାଇଛି ଏଠି, ସେ ରାସ୍ତାରେ ଆସିକି ଉପରକୁ ଆସିଲେ ଏମିତି ଯାଇ ଯାଇକା ବୁଲି ବୁଲିକା ବହୁତ ଦୂର ଦୂର ଘାଟି। କିନ୍ତୁ ଯେଉଁମାନେ ଆସୁଛନ୍ତି ରାମ ମନ୍ଦିର ଦର୍ଶନ କରିବା ପାଇଁକା, ଏଠି କିନ୍ତୁ ବାଗେଇକି ଆସିବାକୁ ପଡ଼ିବ, ଯେହେତୁ ଜାଗାଟା ସେତିକି ଆକାରରେ ଠିକ୍ ନ ହେଇଥିବାରୁ। ଯେହେତୁ ଆମେ ପହଡ଼ ପଡ଼ି ସାରିଛି, ଆମେ ଏବେ ଟିକେ ଚାରିପଟ ବୁଲିକି ଭଲ ଭାବରେ ମୁଁ ଆପଣମାନଙ୍କୁ ଟିକେ ଭଲ ଭାବରେ ଦେଖାଇଦେବି ଜାଗାର ଦୃଶ୍ୟ। ସେଠି ଅଛନ୍ତି ସେ କ'ଣ ଲେଖା ହେଇଛି, ମନରେ ପଢ଼ି ତ ହେଉନି, ଫୁଲଗୁରା ଅଛି। ଏଠି ଯଜ୍ଞ ହେଉଥିଲା। ଏଠି ଯଜ୍ଞ, ଏଠି ଦୀପ ଦେଉଛନ୍ତି। ଦେଖିପାରୁଥିବେ, ସହସ୍ର ଭକ୍ତ ଆସି ଏଠି ରହୁଛନ୍ତି, ମାନେ ରହୁଛନ୍ତି କ'ଣ, ମାନେ ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ଦର୍ଶନ କରିବାକୁ ହେଲେ ପ୍ରଭୁଙ୍କର ପହଡ଼ ପଡ଼ିସାରିଛି। ଯେହେତୁ ପହଡ଼ ପଡ଼ିସାରିଛି, ସେ ପର୍ଯ୍ୟନ୍ତ ଚାରିପଟେ ବସିକି ଟିକେ ଜନ ଶ୍ରୀରାମ ମନ୍ଦିର ପ୍ରାୟ ମୋତେ ଲାଗୁଛି ହାରାହାରି ଉଚ୍ଚତା ମୋର ମୋତେ ଲାଗୁଛି ଆଶା 180 ଫୁଟ, 100 କିମ୍ବା 80, 80 100 ଫୁଟ ଭିତରେ ହେବ ଉଚ୍ଚତା, ମନ୍ଦିରର ଉଚ୍ଚତା।
ଉଚ୍ଚ ସବୁ ଜାଗା ଆସୁଛନ୍ତି।
ଶ୍ରୀ ଚୈତନ୍ୟ ଅଛନ୍ତି। ଆପଣମାନଙ୍କୁ ବି ଭଲରେ ବୁଲେଇକି ଦେଖିଲି ସବୁଆଡ଼େ, କିନ୍ତୁ ରାମଙ୍କର ଦର୍ଶନ ଏପର୍ଯ୍ୟନ୍ତ ଟିକେ ହେଇପାରିଲାନି, କାହିଁକିନା ଯେହେତୁ ପହଡ଼ ପଡ଼ି ସାରିଛି। ଆମେ ନିଶ୍ଚିତ ଭାବରେ ଦେଖିବା ଶ୍ରୀରାମଙ୍କର। ମୋ ସାଙ୍ଗମାନେ ଆସୁଛନ୍ତି। ଜୟ ଶ୍ରୀରାମ। ମୁଁ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ। ଶ୍ରୀରାମ ମନ୍ଦିର ଦର୍ଶନ କରିବା ଆସିବା ଯୋଗୁଁ ଶ୍ରୀରାମଙ୍କର ବହୁତ ଆଶା କରିଥିଲି ଆସିବା ପାଇଁକା, କିନ୍ତୁ ଆସିପାରୁନଥିଲି। ଯାହା ହଉ, ଶ୍ରୀରାମଙ୍କର ଦର୍ଶନ ପାଇବା ପାଇଁକା ଆଜି ଆସି ରାମଙ୍କର ଦର୍ଶନ ଟିକେ ମିଳିବ। ଦେଖିପାରୁଥିବେ ଭାବନୀତି, ଯେଉଁ ସ୍ନେହ ମମତା ଏଠି ଭଲ ପାଇବା ରହିଛି। ଅତୁଟ ଶହ ଶହ ଦର୍ଶକ ଆସି ଉପସ୍ଥିତ ଅଛନ୍ତି ବା ବସିଛନ୍ତି, କିନ୍ତୁ ପହଡ଼ ପଡ଼ି ସାରିଛି ଯେହେତୁ ସମସ୍ତେ ଆସିକି ବସିଛନ୍ତି କିମ୍ବା ଚାରିପଟେ ଛାଇ ପୁଣି ବସିଛନ୍ତି। ଯେତେବେଳେ ପହଡ଼ ଖୋଲା ସରିବ, ତାପରେ ସେଠୁ ଆମର ରାମଙ୍କର ଦର୍ଶନ କରି ଯିଏ ଯେଉଁ ଜାଗାରୁ ବହୁତ ଦୂର ଦୂରରୁ ଆସିଛନ୍ତି। ଚାଲନ୍ତୁ, ଭଲ ଭାବରେ ନିଶ୍ଚିତ ଭାବରେ ଦର୍ଶନ କରିବା। ମୁଁ ଆଗକୁ ଭିଡ଼ିଓଟି ଦେଖେଇବି ସମ୍ପୂର୍ଣ୍ଣ ଭାବରେ ରାମଙ୍କର ମୂର୍ତ୍ତି ବା ରାମ ବସିଥିବା ଅବସ୍ଥିତ। ଆମର ଶ୍ରୀରାମ ମନ୍ଦିର ଏବେ ପହଡ଼ ଖୋଲିଲା, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଆମେ ଦୁଇ ସାଙ୍ଗ, ତିନି ସାଙ୍ଗ ଆମେ ଏଠି ଠିଆ ହେଇଛୁ, ବୁଧିଆ ସାଙ୍ଗ ଓ ଲିପୁ ସାଙ୍ଗ। ଜୟ ଶ୍ରୀରାମ। ଏବେ ପହଡ଼ ଖୋଲିବା ପରେ ଲମ୍ବା ଲାଇନ୍ ଭାବରେ ଦର୍ଶକମାନେ କିମ୍ବା ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଭକ୍ତମାନେ ଲମ୍ବା ଲାଇନ୍ ହୋଇ ଠିଆ ହେଇଛନ୍ତି। ଆମର ରାମଙ୍କର ଦର୍ଶନ ପାଇଁ ଲମ୍ବା ଲାଇନ୍ ହୋଇ ଠିଆ ହୋଇଛନ୍ତି, ଦେଖିପାରୁଥିବେ ନିଶ୍ଚିନ୍ତ ଭାବରେ। ଆମର ଯେଉଁଭଳି ଭାବେ ଖରାରେ ଠିଆ ହେଇଛନ୍ତି। ଆଉ ମୁଁ ଦେଖୁଛି, ଆଶା କରୁଛି ଜଗନ୍ନାଥଙ୍କର ମନ୍ଦିର ପରି ଶ୍ରୀରାମ ମନ୍ଦିର ବି ସେଇ ଆମର ଓଡ଼ିଶାରେ ଥିବା ନୟାଗଡ଼ ଡିଷ୍ଟ୍ରିକ୍ଟ ଫତେଗଡ଼ ଠାରେ ଆମର ଉପସ୍ଥିତ ଥିବା ମନ୍ଦିର ଶ୍ରୀରାମ ମନ୍ଦିର ସାରା ଓଡ଼ିଶାରେ ପ୍ରକଟ ହେଇଛି କିମ୍ବା ଦ୍ୱିତୀୟ ଅଯୋଧ୍ୟା ବୋଲିକା ନାମରେ ଘୋଷଣା କରାଯାଇଛି।
ଠିଆ ହେଇଥିଲେ ଠିଆ ହେଇଥିବ, ଆଉ
ଦେଖିକି ପଳେଇବା ନା।
ଆଉ ମୋର ଗଲା ଦେଖ, ଏଠି ଠିଆ
ଚାଲ ଯିବା। ଚାଲ ଯିବା, ଚାଲ। ଆମେ ଏବେ ଯିବା ନିଶ୍ଚିତ ଭାବରେ। ମୋବାଇଲ ଭିତରକୁ ଛାଡ଼ୁଛନ୍ତି ନା ନାହିଁ, ମୁଁ ତ ଭଲ ଭାବରେ ଜାଣିପାରୁନି। ନିଶ୍ଚିତ ଭାବରେ ଦେଖିବା, ଆଶା କରୁଛି ମୁଁ ଦେଖେଇବି ବୋଲିକା। ଚାଲନ୍ତୁ, ମୁଁ ଆଶା କରୁଛି ମୁଁ ଦେଖେଇବି ବୋଲିକା।
ଏଇଠି ଛିଡ଼ା।
ଦେଖିପାରୁଥିବେ ଲୋକମାନେ କିଭଳି ଭାବରେ, ଆମର ଭକ୍ତମାନେ କିଭଳି ଭାବରେ ଠିଆ ହେଇଛନ୍ତି। ଯିବା, ରାମଙ୍କର ଦର୍ଶନ ନେଇ କରିବା। ଯେତେ ଏବେ ପହଡ଼ ଖୋଲିଲା ପରେ ଖାଲି ଭକ୍ତମାନେ ଏକଜୁଟ ହେଇ ଧାଡ଼ି ଲମ୍ବେଇ ଚାଲିଛନ୍ତି ଆଗକୁ ଆଗକୁ। ଚାଲନ୍ତୁ, ପାରିବି ଯଦି ସେ ମୋବାଇଲ ଆଲାର୍ମ କଲେ ଭିତରକୁ ନେଇକି ଦେଖେଇ ପାରିବି। ଦେଖିପାରୁଥିବେ, ଭକ୍ତମାନେ ବି ବସିଛନ୍ତି। ଦର୍ଶନ କରିକି ଆସିଲି। ଏବେ ମୋବାଇଲ ଭିତରକୁ ଆଲାଉ ନାହିଁ କିମ୍ବା କ୍ୟାମେରା କରିବାକୁ ଆଲାଉ ନାହିଁ, ମୋବାଇଲ ଛଡ଼େଇକି ରଖିଦେଉଛନ୍ତି, ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଛି। ରାମ ମନ୍ଦିର ତ ଦର୍ଶନ କଲି, ରାମ ଚାରିପଟ ତାଙ୍କର ବେଢ଼ା ବୁଲି ସବୁ ଭିଡ଼ିଓରେ ଦେଖେଇ ଦେଇଛି। ନିଶ୍ଚିତ ଭାବରେ ଭଲ ପାଇବା ଆଶା ମୁଁ ରଖୁଛି ଯେ ମୋର ଯେତେକ ବନ୍ଧୁ ବା ଯେତିକ ମୋର ସାଥୀମାନେ ଅଛନ୍ତି ବା ଓଡ଼ିଶାବାସୀମାନେ ଅଛନ୍ତି, ଜଗନ୍ନାଥଙ୍କ ମହିମାରୁ ମୁଁ ଆଶା କରୁଛି, ଜୟ ଶ୍ରୀରାମ ମହିମାରୁ ଯେମିତି ମୋତେ ଭଲ ପାଇବା ନିଶ୍ଚିତ ଭାବରେ ଦେବେ, ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖିବାକୁ ପାରୁଥିବେ କେତେ ଦର୍ଶକ ମାନେ ଦର୍ଶକ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦର୍ଶକ ଭକ୍ତମାନେ କେତେ ଭକ୍ତମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ କେତେ ଭକ୍ତ ଏକଜୁଟ ହୋଇ, ଭକ୍ତମାନେ କେତେ ଦୂରାନ୍ତରୁ ଆସି ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ କେତେ ଯେ ବ୍ୟାକୁଳ, ସେ ରାମ ହିଁ ବୁଝିଥିବେ। ଭକ୍ତର ଦୁନିଆ ଶ୍ରୀରାମ, ରାମ ବିନା ଭକ୍ତ, ଭକ୍ତ ବିନା ରାମ। ଏଇ ଯେଉଁ ଭଲ ପାଇବା, ସ୍ନେହ, ସ୍ମୃତି ସବୁବେଳେ ଅତୁଟ ହେଇକି ରହିବ। ମୁଁ ଆଶା କରୁଛି ସମସ୍ତେ ଭଲ ପାଇବା ଦେବେ ମୋତେ। ଆଉ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି, ମୁଁ ଫେରୁଛି ମୋ ଘରକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଶୁଭଶ୍ରୀ।
ଆମେ ବାହାରିଲୁ ରାମ ମନ୍ଦିର ଦର୍ଶନ କରି ଘରକୁ ବାହାରିଲୁ।
ରାମ ମନ୍ଦିରର।
କିନ୍ତୁ ରାମ ମନ୍ଦିର ଯିଏ ଦର୍ଶନ କରିବାକୁ ଆସୁଛନ୍ତି, ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ରାସ୍ତା ଯେଉଁଭଳିଆ ରାସ୍ତା ଇଏ ହେଇଛି, ବାଗେଇକି ଟିକେ ଆସିବେ।
ବାଗେଇ ଟିକେ ଟିକେ ଆରାମସେ ଦେଖି ଯାଇକି ଗାଡ଼ି ଚଲାନ୍ତୁ।
ଦେଖିବେ ବଡ଼ ଭାବରେ।
ବଡ଼ ବଡ଼ ଟର୍ନିଂ ଅଛି, ବହୁତ ସାଂଘାତିକ ଟର୍ନିଂ।
ସାଂଘାତିକ ଟର୍ନିଂ, ଯେଉଁଭଳିଆ ଟର୍ନିଂ ମାନେ ଏଠି ବୁଲେଇବାଟା ଭାରି ମୁସ୍କିଲ।
ପକଡ଼ ନେଇଥାନ୍ତା କିରେ? ପକଡ଼ ଛୋଟ ପିଲା କଣ ଡ୍ରାଇଭର ମାନେ
ଚାରି ପାଞ୍ଚଟା ବଡ଼ ବଡ଼ ଟର୍ନିଂ ଅଛି, ଯେଉଁଭଳିଆ ଟର୍ନିଂ।
ଦେଖନ୍ତୁ କି ଟର୍ନିଂ, ପୁରା ସାଂଘାତିକ ଟର୍ନିଂ, ପୁରା ଡେଞ୍ଜରିୟସ୍ ଟର୍ନିଂ।
ମାନେ ସେଟାକୁ ଗଡ଼େଇ ଦେଲା ପରେ ଗଡ଼ିଯିବ ସିଧା, ଯେଉଁଭଳିଆ ଟର୍ନିଂ।
ଟିକେ ବାଇ ମିଷ୍ଟେକ୍ ଭୁଲ ହବ ମାନେ ଗାଡ଼ି ଚଲା ଯାଇକି ପାହାଡ଼ ତଳେ।
ପାହାଡ଼ ତଳେ।
ମୁଁ ଆଶା କରୁଛି
ଅଛନ୍ତି।
ଦର୍ଶନ କରିବାକୁ ଆସୁଛନ୍ତି, ଭଲ ଭାବରେ ଟିକେ ଆସିବେ, ଜଗି ରଖିକି ଯେହେତୁ।
ଦେଖନ୍ତୁ ପାହାଡ଼ର ସୌନ୍ଦର୍ଯ୍ୟ ଅନୁଭବ କରନ୍ତୁ। ପାହାଡ଼ କାଟିକି ରାସ୍ତା କରାହେଇଛି।
ଗାଡ଼ି ଏକ ନମ୍ବରରେ ଉଠୁଛି, ସାଉଣ୍ଡରେ। ପାହାଡ଼ ଅଛି। ଚାଲିକି ଯେଉଁମାନେ ଯାଉଛନ୍ତି, ମୋତେ ଲାଗୁଛି ବୋଧେ ଧଇଁତା ପଡ଼ିଯିବେ। ଏ ଯେଉଁ ଚାଲିକି ଯେଉଁମାନେ ଯାଉଛନ୍ତି, ତଳେ ଉଠିକି ଯାଇପାରିବେନି।
ଚାଲିକି ଯାଉଥିଲେ ଯୋଉ ଧୂଳି ଗୁର ଉଡୁନି କି ଅବସ୍ଥା 12।
ଆରେ ମୁଁ କହିଲିନି, ଯୋଉ ଚାଲିକି ଯେଉଁମାନେ ଯାଉଛନ୍ତି ତାଙ୍କ ଧଇଁତା ଉଡ଼ିଯିବ ବୋଲିକା। ଏଇଟା ଭିଡ଼ିଓରେ ବନା ହେଉଛି। ଆଉ ବୁଲେଇକି ଆଇଲେ ବନେଇଲା। ପାହାଡ଼ ଉପରକୁ ଚଢ଼ିବାକୁ ଯିବାକୁ ହେଲେ ମିନିମମ୍ କେତେ କିଲୋମିଟର ଯାହେଲେ 3 କିଲୋମିଟର ହାରାହାରି ହେବ ମୋତେ ଲାଗୁଛି। 3 କିଲୋମିଟର ଭିତରେ, କିଲୋମିଟର ଭିତରେ।
ଭିତରେ।
ଭଲ ଲାଗୁଛି ମୁଁ ଆସିଲି, ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁଥିବ।
କରି ଘରକୁ ଫେରୁଛୁ। ଦେଖିପାରୁଥିବେ, ଆମେ ଗଲାବେଳକୁ ତ ଭଲରେ ଫଟୋ ଭିଡ଼ିଓଟା ଟିକେ ଉଠେଇ ହେଲାନି, କାହିଁକିନା ଠିକ୍ସେ ଆମେ ଯାଇନି, ଆସିନଥିଲୁ ନା।
ଗାଡ଼ି ପାର୍କିଂରେ କେତେ ଗାଡ଼ି ଲାଗିଛି।
ପାର୍କିଂ କରିବାରେ କିଛି ଅସୁବିଧା ନାହିଁ, ଆପଣ ଆସିପାରିବେ ଭଲ ଭାବରେ। ପାର୍କିଂ ଉପରେ ବି ପାର୍କିଂ ଅଛି, ତଳେ ବି ପାର୍କିଂ ଅଛି। ସବୁ କିଛି ଖାଇବାର ଅସୁବିଧା ନାହିଁ। ଠାକୁରଙ୍କର ସବୁ କିଛି ବି ପ୍ରସାଦ ବି ବହୁତ ଅଛି। କାଟିଦିଅ ଭିଡ଼ିଓଟି। ଦେଖୁଥିବେ ଏଇଟା।
ଭୋଜି ଏକା କରୁଛନ୍ତି, ଫିଷ୍ଟ କରୁଛନ୍ତି।
ବୁଲିବାକୁ।
ଆଉ ଆପଣ ବି ଭୋଜି ଆସିକି କରିପାରିବେ, ଫିଷ୍ଟ କରିପାରିବେ।
ଜଙ୍ଗଲ ଦେଖିପାରୁଥିବେ, କାଜୁ ଜଙ୍ଗଲ।
ଭୋଜି କରିବା ପାଇଁ ଫେମସ୍ ଜାଗା।
ହଁ।
ଓ ବ୍ୟୁଟିଫୁଲ।
ଜାଗାଟା ଫେମସ୍ ଜାଗା ପୁରା, ମାନେ ଫିଷ୍ଟ କରିବା ପାଇଁ ଏକ। ଆମେ ଏବେ ଏଇ ରାସ୍ତାରେ ଆସିଲୁ। ରାମ ମନ୍ଦିର ରହିଲାଣି କେତେ ଉପରେ ଦେଖିପାରୁଥିବେ। ଦେଖିବା ଟାଣୁଛି। ହଁ, ପ୍ରଭୁଙ୍କର ଦର୍ଶନ ହେଉଛି, ମନ୍ଦିର ଦେଖାଯାଉଛି, କିନ୍ତୁ ଲୋକ ଫୋକ ଦେଖାଯାଉନି। ବହୁତ ଟର୍ଣ୍ଣିଂ ଦେଇ ଆମେ ଆସୁଛୁ। ଏବେ ଆସିକି ତଳେ ରହିଲୁ। ଆମେ ଯିବୁ ଏବେ ଘରକୁ ପହଞ୍ଚିବୁ। ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ପୁରା ବନେଇକି ଦେଖିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।